ମାତରମ ଗାନରେ କମ୍ପିଲା ବାରବାଟୀ ଷ୍ଟାଡିୟମ। ବର୍ଷା ଅଟକାଇ ପାରିଲାନି ପାଦ। 50 କଣ୍ଟିଜେଣ୍ଟଙ୍କ ପରେଡ୍ ଅଭିବାଦନ ଗ୍ରହଣ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିବା ସହ ପରେଡ୍ ଅଭିବାଦନ ଗ୍ରହଣ କରିଥିଲେ। ପରେଡ୍ ପରେ ସଭାକୁ ସମ୍ବୋଧିତ କରି ରାଜ୍ୟରେ ବନ୍ୟା ସ୍ଥିତି ନେଇ ଚିନ୍ତା ପ୍ରକଟ କରିଥିଲେ ରାଜସ୍ୱ ମନ୍ତ୍ରୀ। ରାଜ୍ୟରେ ଅଧିକ ସଂଖ୍ୟକ ଡପ୍ଲର ରାଡାର ଲଗାଯିବ ବୋଲି କହିଛନ୍ତି। ସମ୍ବଲପୁରରେ ଶୀଘ୍ର କାର୍ଯ୍ୟକ୍ଷମ ହେବ ଡପ୍ଲର ରାଡାର, ଯାହାଫଳରେ ପଶ୍ଚିମ ଓଡ଼ିଶା ସମେତ ଛତିଶଗଡ଼ ଭଳି ରାଜ୍ୟ ବାବଦରେ ପାଣିପାଗ ସମ୍ପର୍କିତ ଆଗୁଆ ସୂଚନା ମିଳିପାରିବ।
ବାଲେଶ୍ୱରରେ ଗୋଟେ ରାଡାର କାମ ଚାଲିଛି, ମେସିନାରୀ ମଧ୍ୟ ଆସିଗଲାଣି। ସମ୍ଭବତଃ ଆଉ 3-4 ମାସ ଭିତରେ ସେଇଟା ମଧ୍ୟ ସମାପ୍ତ ହେଇଯିବ। ଭୁବନେଶ୍ୱରରେ ଗୋଟେ ରାଡାର କାର୍ଯ୍ୟ ଆମର ଆରମ୍ଭ ହେଇଛି। ପୁରୀରେ ମଧ୍ୟ ଆଉ ଗୋଟେ ରାଡାର ଆମେ ଅବସ୍ଥାପିତ କରିବା ପାଇଁ ଯାଉଛୁ। ଲକ୍ଷ୍ୟ ଏଇଟା, ଯେତେ ରାଡାର ଅଧିକ ହେବ ଏବଂ ଯେତେ ରାଡାର ମାନେ ପାୱାରଫୁଲ୍ ହେବେ, ପାଣିପାଗର ପୂର୍ବ ଅନୁମାନ ଲଗେଇବାଟା ସେତେ ଶାଣିତ ଏବଂ ନିଖୁଣ ହେବ। ଆମେ ଆଶା କରୁଛୁ ଯେ ଅତୀତରେ ମଧ୍ୟ ଦେଖିଛୁ, ବହୁ ସମୟରେ ପାଣିପାଗର ଯେଉଁ ପୂର୍ବ ଆକଳନ ଥାଏ ତାର ଠାରୁ ବହୁ ସମୟରେ ଅଧିକ, ବହୁ ସମୟରେ କମ୍। ଦିଗ ମଧ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିବର୍ତ୍ତନ କରିଦେଉଛି।
ଲଗାଣ ବର୍ଷାରେ ପରେଡ୍ ଗ୍ରାଉଣ୍ଡ ହାଲ ବେହାଲ ହୋଇପଡ଼ିଥିଲା। ତଥାପି ଛାତ୍ରଛାତ୍ରୀ ଓ ସୁରକ୍ଷାକର୍ମୀଙ୍କ ମନରେ କମିନଥିଲା ଉତ୍ସାହ। ପାଦରେ ପାଦ ମିଳାଇ ମାର୍ଚ୍ଚ ପାଷ୍ଟ କରିଥିଲେ। ପରେଡ୍ରେ ସଫଳତା ପାଇଥିବା ପିଲାଙ୍କ ଖୁସି କହିଲେ ନ ସରେ।
ଯେଉଁମାନେ NCC ନେଇଛନ୍ତି, ତାଙ୍କ ମାଇଣ୍ଡସେଟ୍ ସେୟା ଥିବ ବୋଲି ସେ ଆସି NCC ନେଇଛନ୍ତି। ନହେଲେ NCC ସେମାନେ ଯେଉଁମାନେ ନେଇଥାନ୍ତେ, ତାଙ୍କ ଦେଶ ସେବା ହିଁ ପାଇଁ ତାଙ୍କ ମାନେ ମେନ୍ ମାଇଣ୍ଡ ଥିବ। ଡିଫେନ୍ସ ଲାଇନ୍ ହେଉ କି ଦେଶ ଲାଇନ୍ ହେଉ କି ଓଡ଼ିଶା ପୋଲିସ, ଯେଉଁ କିଛି ଖରାପ ନାହିଁ, ସବୁ କ୍ଷେତ୍ରରେ ତାଙ୍କର ଏଇ ପାଇଁ NCC ତାଙ୍କ ନେଇଥାନ୍ତି କିଛି ଇଏ ପାଇଁ।
ବର୍ଷାରେ ବି ପ୍ରାକ୍ଟିସ୍ କରୁଛୁ, ଖରାରେ ବି ପ୍ରାକ୍ଟିସ୍ କରୁଛୁ, ଆଉ ମାନେ କ୍ଲାସ୍ ବନ୍ଦ କରିକି ବି କରୁଛୁ, ପୁଣି ଏକ୍ସଟ୍ରା ସ୍କୁଲ ପରେ ଏକ୍ସଟ୍ରା ରହିକି ବି ପ୍ରାକ୍ଟିସ୍ କରୁଛୁ। ମ୍ୟାମ୍ଙ୍କର ବି ବହୁତ ମାନେ ଆ ଦେହରେ ଅଛି ହାତ। ହଁ, ଆଉ ମ୍ୟାମ୍ଙ୍କର ମାଡ଼ ପାଇଁ ଆମେ ଏଇଠି ଆସି ଅଛୁ, ନହେଲେ ମିଳିନଥାନ୍ତା।
ସେପଟେ ମୁଣ୍ଡଳିସ୍ଥିତ CISF ପ୍ରଶିକ୍ଷଣ କେନ୍ଦ୍ରରେ ସୁନ୍ଦର ବ୍ୟାଣ୍ଡ ପ୍ରଦର୍ଶନ କରିଛନ୍ତି ଯବାନ। ଦେଶାତ୍ମବୋଧକ ସଙ୍ଗୀତର ଧୁନ୍ ପରିବେଷଣ କରିଥିଲେ। ବାରବାଟୀ ଦୁର୍ଗ ସହ ନେତାଜୀ ସ୍ମାରକୀ ଓ ସ୍ୱରାଜ ଆଶ୍ରମରେ ବ୍ୟାଣ୍ଡ ପରିବେଷଣ କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ, ଲଳିତ ଦାସଙ୍କ ସହ ଦେବୀପ୍ରସାଦ ମହାନ୍ତି ଏବଂ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।